ମୋଦି ପୁଣି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା। 25ଟି ଦେଶର ନେତାଙ୍କ ଲୋକପ୍ରିୟତାକୁ ନେଇ ତାଲିକା ପ୍ରକାଶ କଲା ମର୍ଣ୍ଣିଂ କନସଲଟାନ୍ସି। 69% ଭୋଟିଂ ସହ ଶୀର୍ଷରେ ମୋଦି। ହିମାଚଳରେ ପୁଣି ବାଦଲ ଫଟା ବର୍ଷା, 2 ଦିନରେ 9 ମୃତ, 47 ନିଖୋଜ। ସେପଟେ ଉତ୍ତରାଖଣ୍ଡରେ ଫସିଛନ୍ତି 1300 ଯାତ୍ରୀ, ଅଟକିଛନ୍ତି କେନ୍ଦୁଝର ଜିଲ୍ଲାର 4 ଓଡ଼ିଆ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ବାୟୁସେନା। କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ, ରାଜ୍ୟରେ ଦୌଡ଼ିବ ଶିଳ୍ପାୟନ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ। 998 ଶିଳ୍ପ ପ୍ରତିଷ୍ଠା ପାଇଁ ଆବେଦନ, 674କୁ ଅନୁମୋଦନ। ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ଗୁରୁତ୍ୱ ଦେବାକୁ ପରାମର୍ଶ। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବା ପୂର୍ବାନୁମାନ। ଆସନ୍ତା 6 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 7ରେ ପ୍ରବଳ ବର୍ଷିବା ସମ୍ଭାବନା, 9 ତାରିଖ ଯାଏଁ ଲାଗି ରହିବ। ଜୁଲିଏନ୍ ଆଲଫ୍ରେଡ ବିଶ୍ୱର ଦ୍ରୁତତମ ଧାବିକା। 100 ମିଟରକୁ 10.72 ସେକେଣ୍ଡରେ ଦୌଡ଼ି ଅଲିମ୍ପିକ ଚାମ୍ପିୟନ ସେଣ୍ଟ ଲୁସିଆଙ୍କୁ ଭେଟିଦେଲେ ପ୍ରଥମ ପଦକ। ଆମେରିକାର ସାକାରୀ ରିଚାର୍ଡସନଙ୍କ ସ୍ୱପ୍ନ ଧୂଳିସାତ। ଘରୋଇ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ଆଜି ଦ୍ୱିତୀୟ ଦିନିକିଆ। ପ୍ରଥମ ଦିନିକିଆ ଟାଇ ହେବା ପରେ ବାକି ଦୁଇ ମ୍ୟାଚ୍କୁ ନେଇ ବଢ଼ିଛି ଉତ୍ସୁକତା। କଲମ୍ବୋରେ କଡ଼ା ଟକ୍କର ହେବା ଆଶା। ଆଜି ଶ୍ରୀମନ୍ଦିରରେ ଚିତା ଲାଗି ଅମାବାସ୍ୟା। ଶ୍ରୀ ବିଗ୍ରହଙ୍କ ଠାରେ ଲାଗି ହେବ ରତ୍ନଚିତା। ଭୋଗ ମଣ୍ଡପ ଶେଷ ପରେ ହେବ ସ୍ୱତନ୍ତ୍ର ନୀତି। ଅପରାହ୍ନ 2ଟାରୁ 6ଟା ଦର୍ଶନ ମନା।